ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 3/11/2025 ସୋମବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ ଆବେଗିକ ନୈତିକ ବିକାଶ, ଅନ୍ୟ ଶିଶୁମାନଙ୍କ ସହିତ ଖେଳିବାକୁ ଆରମ୍ଭ କରିବ ଓ ଯୋଜନା କରିବ। ୟେଲୋ କୋଡ଼ ରହିଛି CG 3.4। ଶିକ୍ଷଣ କାର୍ଯ୍ୟ 1 ରହିଛି ଖେଳନା କୋଣର ଖେଳନା ଦେଇ ଦଳରେ ଖେଳିବା ପାଇଁ ଉତ୍ସାହିତ କରିବି। ଏଥିପାଇଁ TLM ରହିଛି ଖେଳନା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ସୁରକ୍ଷିତ ଏବଂ ଅସୁରକ୍ଷିତ ସ୍ପର୍ଶ ମଧ୍ୟରେ ପାର୍ଥକ୍ୟ ବୁଝିଥାଏ। ୟେଲୋ କୋଡ଼ ରହିଛି CG 1.6। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 56ରେ ଥିବା ଚିତ୍ର ଦେଖାଇ ପ୍ରଶ୍ନ ପଚାରି ଆଲୋଚନା କରିବି। ଆମର 67 ପୃଷ୍ଠା ଥିବା ଚିତ୍ର ଦେଖାଇ ଆଲୋଚନା କରିବା। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ଶୂନର ଧାରଣାକୁ ବୁଝିବେ, CG 8.3। ଶିକ୍ଷକ କାର୍ଯ୍ୟ 1 ରହିଛି ପ୍ରତି ପିଲାଙ୍କୁ ଗୋଟିଏ ଗୋଟିଏ ଥାଳି ଦେଇ କେଉଁ ଥାଳିରେ କେତୋଟି ବସ୍ତୁ ଅଛି ପଚାରିବି। ଏଥିପାଇଁ TLM ରହିଛି ଥାଳି ହଳଦିଆ ଘନ। ଆମେ ସବୁ ପିଲାଙ୍କ ଥାଳିରେ କିଛି କିଛି ରଖିଥିବା, ଗୋଟିଏ ଥାଳି ଖାଲି ଥିବ। ତାପରେ ପଚାରିବା କେଉଁ ଥାଳିରେ କେତୋଟି ଅଛି, ଖାଲି ଥିବା ଥାଳିରେ କେତୋଟି ଅଛି। ସେମାନେ କହିବେ କିଛି ନାହିଁ। କିଛି ନାହିଁ ମାନେ ଶୂନ। ଏଇଭଳି ଶୂନର ଧାରଣା ଦେବା। ତାପରେ ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ପ୍ରଥମ ଚିତ୍ରରେ କେତୋଟି ଜିନିଷ ଅଛି। ଦୁଇଟି ଚିତ୍ର ଦେଇଦେଇଥିବା, ଦୁଇଟି ପ୍ଲେଟ୍ରେ କିଛି ଜିନିଷ ଥିବ, ଗୋଟିଏ ପ୍ଲେଟ୍ରେ ଜିନିଷ ଥିବ, ଗୋଟିଏ ପ୍ଲେଟ୍ରେ ଜିନିଷ ନଥିବ। ପ୍ରଥମ ପ୍ଲେଟ୍ରେ କେତୋଟି ଜିନିଷ ଅଛି, ସେମାନେ ଗଣି କହିବେ ଦୁଇଟି। ଦ୍ୱିତୀୟ ଚିତ୍ରରେ କେତୋଟି ଜିନିଷ ଅଛି, ସେମାନେ କହିବେ କିଛି ନାହିଁ। ଏଇଭଳି ଶୂନର ଧାରଣା ପାଇବେ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ। କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ ମାନେ ଶିକ୍ଷଣ ଫଳାଫଳ ରହିଛି ଗାଜର ଚିତ୍ରରେ ରଙ୍ଗ ଦେଇପାରିବେ। ୟେଲୋ କୋଡ଼ ରହିଛି CG 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଗାଜର ଚିତ୍ରରେ ଉପଯୁକ୍ତ ରଙ୍ଗ ଦିଅ। ଆମର ଡ୍ରଇଂ ଖାତା ଯେଉଁ ମିଳିଛି ପିଲାମାନଙ୍କୁ, ତା 10 ପୃଷ୍ଠାରେ ଥିବା ଗାଜର ଚିତ୍ରରେ ରଙ୍ଗ ଦେବା ପାଇଁ କହିବା। ଏଥିପାଇଁ TLM ରହିଛି ଡ୍ରଇଂ ଖାତା ରଙ୍ଗ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଚ ଅକ୍ଷର ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି CG 10.1। ଶିକ୍ଷକ କାର୍ଯ୍ୟ 1 ରହିଛି ଚିତ୍ର ଗୁଡ଼ିକର ନାମ କୁହ। ଆମେ ବିଭିନ୍ନ ଚ ଅକ୍ଷର ଥିବା ଚପଲ, ଚଟିଆ, ଚୌକି, ଚାମଚ, ଚଟୁ ଚିତ୍ର ଗୁଡ଼ିକ ନେବା, ଚିତ୍ର ଦେଖିକି ସେମାନେ ନାଁ କହିବେ। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼। ଚ ଥିବା ଆଉ କିଛି ଜିନିଷର ନାମ କୁହ, ମାନ ନିର୍ଦ୍ଧାରଣ ପ୍ରଶ୍ନ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ଖେଳର ନିୟମ ମାନି ଖେଳିପାରିବେ। ୟେଲୋ କୋଡ଼ ରହିଛି CG 3.4। ଶିକ୍ଷକ କାର୍ଯ୍ୟ 1 ରହିଛି ରୁମାଲ ଚୋରି ଖେଳ ଖେଳାଇବି। ଏଥିପାଇଁ TLM ରହିଛି ରୁମାଲ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରିବେ। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସଜାଇଛି। ବର୍ତ୍ତମାନ ଆମେ 3/11/2025 ସୋମବାର ପ୍ରଥମ ଦ୍ୱିତୀୟ ଶ୍ରେଣୀ ସପ୍ତାହ 17 ଦିବସ 2ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ପରଜାପତି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼ ରହିଛି ECL 1.4.4 ପ୍ରଥମ ଶ୍ରେଣୀ ପିଲାଙ୍କର, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.3ର ଖ। ଶିକ୍ଷକ କାର୍ଯ୍ୟ 1 ରହିଛି ପ୍ରତି ପିଲାଙ୍କୁ ପରଜାପତି କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ପରଜାପତି ତୁମେ କେଉଁ ସବୁ ରଙ୍ଗର ଦେଖିଛ? ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଲିଖନ, କିଚିରି ମିଚିରି, ହସେଇକାର ମାତ୍ରା ଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.4.4। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ନମ୍ବର ଠାରୁ 3 ନମ୍ବର କରାଇବି। ଏହା ଆମର ହସ ଖେଳ ବହିର 73 ଓ 74 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ, ଶବ୍ଦ କାର୍ଡ଼, ହସେଇକାର ମାତ୍ରା ଲଗାଇ ଲେଖ। ଏଭଳି ଦେଇଦେବା। ମାନ ନିର୍ଦ୍ଧାରଣ ପ୍ରଶ୍ନ, ଚଲ ସେମାନେ ଲେଖିବେ ଚିଲ, ଘ ଲେଖିବେ ଘିଅ, ଏଇଭଳି କାର୍ଯ୍ୟ କରାଇବା। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 17 ଦିବସ 2ର ପାରାର ଛତା, ସରଳ ବାକ୍ୟ ପଢ଼ିପାରିବେ। ଶିକ୍ଷକ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 27 ପୃଷ୍ଠାରେ ଥିବା ପାରାର ଛତା ଅନୁଚ୍ଛେଦ ପଢ଼ାଇବି। ଏଥିପାଇଁ TLM ରହିଛି ଅନୁଚ୍ଛେଦ ଫର୍ଦ୍ଦ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ପାରା କ'ଣ ଆଣିଲା, ଛତାର ରଙ୍ଗ କିପରି ଥିଲା, ଏଇଭଳି। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ଆମ ଅଞ୍ଚଳର ଭୂମିରୂପ। ଏଇ ତିନୋଟି ଯୁକ୍ତାକ୍ଷର ଚିହ୍ନିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି, ଏଇ ତିନୋଟି ଯୁକ୍ତାକ୍ଷର ଗୁଡ଼ିକ ବିଶ୍ଳେଷଣ କରି ବୁଝାଇବି। ଏଥିପାଇଁ TLM ରହିଛି ଅକ୍ଷର ଓ ଶବ୍ଦ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ଏଇଭଳି ଦେଇଦେବା, ତ ଯୁକ୍ତ କ ସମାନ ଡ୍ୟାସ୍, ତ ଯୁକ୍ତ ପ ସମାନ ଡ୍ୟାସ୍, ତ ଯୁକ୍ତ ସ ସମାନ ଡ୍ୟାସ୍, ଏଇଭଳି କରିବେ। ତାପରେ ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 17 ଦିବସ 2ର ଏଇ ଦୁଇଟି ଓଙ୍ଗ ଗ ମ ଫଳା ଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ ରହିଛି ECL 1.5.5। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 98 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, ଅଙ୍ଗୁର, କଙ୍ଗାରୁ, ପଦ୍ମ, ଚିତ୍ର କାର୍ଡ଼। ଓଙ୍ଗ ଗ ଅକ୍ଷର ଥିବା ଅକ୍ଷରକୁ ଗୋଲ ବୁଲାଅ, ଏଭଳି ମାନ ନିର୍ଦ୍ଧାରଣ ପ୍ରଶ୍ନ ଦେଇଦେବା। ମଙ୍ଗ, ସାଙ୍ଗ, ଢଙ୍ଗ, ବେଙ୍ଗ, ରଙ୍ଗ, ସଙ୍ଗାତ ଏଭଳି ଦେଇଦେବା, ସେମାନେ ଗୋଲ ବୁଲେଇବେ। ତୃତୀୟ ପିରିୟଡ଼ 11:45ରୁ 12:30 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ପଠନ ବା ବାରେ ବୁଢ଼ୀ ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ ରହିଛି ECL 1.4.7। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ବା ବାହାରେ ବୁଢ଼ୀ ଗପଟି କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ମୂଷା କେଉଁ ଜିନିଷ ସବୁ କାଟିଦିଏ? ପ୍ରଥମ ଶ୍ରେଣୀର 1 ନମ୍ବର ଗଳ୍ପଟି ବା ବାହାରେ ବୁଢ଼ୀ। ବୁଢ଼ୀଟିଏ ମୂଷା ପାଇଁ ଭାରି ହଇରାଣ ହେଉଥିଲା। ଦିନେ ସେ ମୂଷାକୁ ଧରି ପକାଇଲା। ବୁଢ଼ୀ ମୂଷାକୁ ନେଇ କୂଅରେ ଫିଙ୍ଗିଦେଲା। ମୂଷା କହିଲା, ବା ବାହାରେ ବୁଢ଼ୀ, ବହୁତ ଗାଧେଇ ଦେଲୁ। ଏଇଭଳି ଏ ଗପଟି ଥିଲା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ତୃତୀୟ ପିରିୟଡ଼ରେ ଭାଷା ପଠନ ମୟୂର ସେଭଳି ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ ରହିଛି ECL 1.5.6। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ମୟୂର ଗପଟି କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ଆମର ଜାତୀୟ ପକ୍ଷୀର ନାମ କ'ଣ? ଦ୍ୱିତୀୟ ଶ୍ରେଣୀର 8 ନମ୍ବର ଗଳ୍ପଟି ମୟୂର ଗପ ରହିଛି। ମୟୂର ହେଉଛି ଭାରତର ଜାତୀୟ ପକ୍ଷୀ। ତା ରଙ୍ଗରଙ୍ଗିଆ ଦେହ କେତେ ସୁନ୍ଦର ନ ଲାଗେ ସତରେ। ମୟୂର ଯେତେବେଳେ ତା ପୁଚ୍ଛ ମେଲାଇ ଛିଡ଼ା ହୁଏ, ସେ ଆହୁରି ସୁନ୍ଦର ଦିଶେ। ବର୍ଷା ଋତୁରେ କଳା ମେଘ ଦେଖିଲେ ସେ ପୁଚ୍ଛ ମେଲାଇ ନାଚ କରେ। ସମୟ ଆସିଲେ ମୟୂର ତା ପରକୁ ନିଜେ ଦେହରୁ ଝାଡ଼ିଦିଏ, ସେଥିପାଇଁ ତାକୁ ଉପାଡ଼ିବା ଦରକାର ପଡ଼େ ନାହିଁ। ଲୋକମାନେ ଆଦରରେ ତା ପରକୁ ଘରେ ରଖନ୍ତି। ଘର ସଜାଇବା କାମରେ ତାହା ବ୍ୟବହାର ହୁଏ। ମୟୂର ଘାସ ଓ କୀଟପତଙ୍ଗ ଆଦି ଖାଇଥାଏ। ସେ ସାପ, ଝିଟିପିଟିକୁ ମଧ୍ୟ ଖାଏ। ଏଭଳି ଥିଲା ଏ ଗପଟି। ଚତୁର୍ଥ ପିରିୟଡ଼ 12:30ରୁ 1:15 ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ କିଚିରି ମିଚିରି। 11 ଠାରୁ 16 ପର୍ଯ୍ୟନ୍ତ ସଂଖ୍ୟା ଲେଖିପାରିବେ। ୟେଲୋ ରହିଛି ILM 4.9। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 5 ନମ୍ବର କରାଇବି। ଏହା ଆମର ହସ ଖେଳ ବହିର 75 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି 11 ଠାରୁ 16 ପର୍ଯ୍ୟନ୍ତ ସଂଖ୍ୟା ଖାତାରେ ଲେଖ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଚତୁର୍ଥ ପିରିୟଡ଼ ରହିଛି ଗଣିତ ସମାନ ଭାଗରେ ବାଣ୍ଟିବା, ସମାନ ଭାଗରେ ଭାଗ କରି ହରଣର ଅର୍ଥ ବୁଝିପାରିବେ। ୟେଲୋ ରହିଛି ILM 5.18। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ ଖେଳ ବହିର 97 ପୃଷ୍ଠାର ପ୍ରଶ୍ନଗୁଡ଼ିକ ଆଲୋଚନା କରାଇବି। ଏଥିପାଇଁ TLM ରହିଛି GK କିଟ୍ରେ ଥିବା ମାଳି କ୍ଲିପ୍। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି 4ଟି ଚିତ୍ରରେ କୋଠରୀ କର, କେତୋଟି କୋଠରୀ ହେଲା, ଏଇଭଳି ମାନ ନିର୍ଦ୍ଧାରଣ ପ୍ରଶ୍ନ କରାଇବା। ପଞ୍ଚମ ପିରିୟଡ଼ 2ଟା 2:40 ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ସପ୍ତାହ 17 ଦିବସ 2 ସ୍ଥୂଳ ବସ୍ତୁ ବ୍ୟବହାର କରି ଯୋଗ କରିପାରିବେ। ୟେଲୋ ରହିଛି ILM 4.14। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 32 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଗୋଡ଼ି ଆବାକସ୍। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଚିତ୍ରଗୁଡ଼ିକ ମିଶାଇ ଲେଖ, ଏଭଳି ଦେଇଦେବା, ଚିତ୍ରଗୁଡ଼ିକ ମିଶାଇ ଲେଖିବେ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପଞ୍ଚମ ପିରିୟଡ଼ ଗଣିତ ସପ୍ତାହ 17 ଦିବସ 2 3ର ଗୁଣନ ଖନ୍ଦା ପ୍ରସ୍ତୁତ କରିପାରିବେ। ୟେଲୋ ରହିଛି ILM 5.17। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 106 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ମାଳି କ୍ଲିପ୍ GK କିଟ୍ର। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି 3ଟି 2ର ଯୋଗ ଡ୍ୟାସ୍, 3ଟି 5ର ଯୋଗ ଡ୍ୟାସ୍, ଏଇଭଳି ଦେଇଦେବା।
ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ, କିଚିରି ମିଚିରି, ବିଭିନ୍ନ ଶସ୍ୟ ଚିହ୍ନି ପାରିବେ। ୟେଲୋ କୋଡ଼ ରହିଛି IL 4.2ର କ। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 4 ନମ୍ବର କ କରାଇବି। ଏହା ଆମର ହସ ଖେଳ ପ୍ରଥମ ଭାଗ ବହିର 74 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଦୁଇଟି ଶସ୍ୟର ନାମ କୁହ। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ଆମ ଅଞ୍ଚଳର ଭୂମିରୂପ, ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼ ରହିଛି IL 5.8ର କ। ଶିକ୍ଷକ କାର୍ଯ୍ୟ 1 ରହିଛି କେଉଁ ଜମିରେ କେଉଁ ଜମି ଉର୍ବର, ପାହାଡ଼ରୁ କ'ଣ ବାହାରିଛି। ଏଥିପାଇଁ TLM ରହିଛି ଚିତ୍ର ଫର୍ଦ୍ଦ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଚିତ୍ରାଙ୍କନ, ଚିତ୍ରରେ ଉପଯୁକ୍ତ ରଙ୍ଗ ଦେଇପାରିବେ। ପ୍ରଥମ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼ ରହିଛି 4.18ର କ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼ ରହିଛି 5.18ର କ। ଶିକ୍ଷକ କାର୍ଯ୍ୟ 1 ରହିଛି ଗାଜର ଚିତ୍ରରେ ରଙ୍ଗ ଦିଅ। ଆମ ଡ୍ରଇଂ ଖାତା ଯେଉଁ ଦିଆହେଇଛି, ତାଙ୍କ ଡ୍ରଇଂ ଖାତାର 10 ପୃଷ୍ଠା ଥିବା ଗାଜର ଚିତ୍ରରେ ରଙ୍ଗ ଦେବା ପାଇଁ କହିବା ପ୍ରଥମ ଶ୍ରେଣୀ ପିଲାଙ୍କର। ସେହିଭଳି ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ସେଓ ଚିତ୍ରରେ ରଙ୍ଗ ଦିଅ, 9 ପୃଷ୍ଠା ଥିବା ଡ୍ରଇଂ ଖାତାର ଚିତ୍ରରେ ରଙ୍ଗ ଦେବା ପାଇଁ କହିବା। ଏଇଭଳି ଭାବରେ ତାଙ୍କ TLM ମଧ୍ୟ ରହିଛି ଡ୍ରଇଂ ଖାତା ରଙ୍ଗ। ଆମର ପ୍ରଥମ ଶ୍ରେଣୀ ପିଲାଙ୍କ ଡ୍ରଇଂ ଖାତାର 10 ପୃଷ୍ଠା ନେବା, ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ଡ୍ରଇଂ ଖାତାର 9 ପୃଷ୍ଠା ନେବା। ଏଇଭଳି ଭାବରେ ଆମର 3/11/2025 ସୋମବାରର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।